ପାଣି ଘେରରେ ଦିଅଁ। ଶୁକ୍ରବାର ରାତିରୁ ଦିଅଁ ହୋଇଛନ୍ତି ଜଳବନ୍ଦୀ, ବୁଡ଼ି ରହିଛନ୍ତି ଠାକୁର ଠାକୁରାଣୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୁଣା ଭୁବନେଶ୍ୱରର ବିଭିନ୍ନ ମନ୍ଦିରରେ। ଗୋସାଗରେଶ୍ୱର ଦେବ ଏବଂ ତିନି ମୁଣ୍ଡିଆ ମନ୍ଦିର ବର୍ତ୍ତମାନ ପାଣି ଘେରରେ ରହିଛି। ତେବେ ସିଧାସଳଖ ସେ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ମନ୍ଦିର ବର୍ତ୍ତମାନ ଜଳାର୍ଣ୍ଣବ ହୋଇପଡ଼ିଛି ଏବଂ ଠାକୁର ଠାକୁରାଣୀ ବର୍ତ୍ତମାନ ପାଣି ଘେର ରହିଥିବାର ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯାହା ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱର ବିଭିନ୍ନ ମନ୍ଦିରରେ ଠାକୁର ଠାକୁରାଣୀ ବୁଡ଼ି ରହିଛନ୍ତି। ତେବେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପାଣି ଘେରରେ ରହିଛନ୍ତି ଲୋକମାନେ, ବିଶେଷ କରି ଠାକୁର ଠାକୁରାଣୀ ମଧ୍ୟ ରହିଛନ୍ତି ପାଣି ଘେରରେ।
ପୁରୁଣା ଭୁବନେଶ୍ୱର ସବୁଠୁ ସମ୍ଭ୍ରାନ୍ତ ଅଞ୍ଚଳ, କିନ୍ତୁ ଏଠି ଅନେକ ମନ୍ଦିର ରହିଛି। ପ୍ରଥମେ ଗୋଟେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ମନ୍ଦିର ରହିଛନ୍ତି। ଗୋସାଶ୍ୱର ଦେବ ଅଛନ୍ତି, ଯେଉଁଠି ପାର୍ଶ୍ୱଦେବୀ ରହିଛନ୍ତି, ପାର୍ବତୀଙ୍କ ମନ୍ଦିର ରହିଛି। ତେଣୁ ଚାରିପଟେ ପାଣି, ପୁରା ଦିଅଁ ପାଣି ଘେରରେ ଅଛନ୍ତି, ପୁରା ଜଳାର୍ଣ୍ଣବ ହୋଇଛି, କାରଣ କୃତ୍ରିମ ବନ୍ୟାରେ ପୁରା ଅସ୍ତବ୍ୟସ୍ତ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଆଉ ଏଠି ଲିଙ୍ଗରାଜ ଟେମ୍ପୁଲ ଏରିଆରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜଳାର୍ଣ୍ଣବ। ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି କିଭଳି ରହିଛି ଏ ମନ୍ଦିର ଚାରିପାଖରେ ପୁରା ଜଳାର୍ଣ୍ଣବ ଏବଂ ମନ୍ଦିରକୁ ଘେରି ରହିଛି, ପାଣି ରହିଛି। ପୁରୁଣା ଭୁବନେଶ୍ୱର ସବୁଠୁ ସମ୍ଭ୍ରାନ୍ତ ଅଞ୍ଚଳ, କିନ୍ତୁ ଏଠି ଅନେକ ମନ୍ଦିର ରହିଛି। ପ୍ରଥମେ ଗୋଟେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ମନ୍ଦିର ରହିଛନ୍ତି। ଗୋସାଶ୍ୱର ଦେବ ଅଛନ୍ତି, ଯେଉଁଠି ପାର୍ଶ୍ୱଦେବୀ ରହିଛନ୍ତି, ପାର୍ବତୀଙ୍କ ମନ୍ଦିର ରହିଛି। ତେଣୁ ଚାରିପଟେ ପାଣି, ପୁରା ଦିଅଁ ପାଣି ଘେରରେ ଅଛନ୍ତି, ପୁରା ଜଳାର୍ଣ୍ଣବ ହୋଇଛି, କାରଣ କୃତ୍ରିମ ବନ୍ୟାରେ ପୁରା ଅସ୍ତବ୍ୟସ୍ତ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଆଉ ଏଠି ଲିଙ୍ଗରାଜ ଟେମ୍ପୁଲ ଏରିଆରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜଳାର୍ଣ୍ଣବ। ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି କିଭଳି ରହିଛି ଏ ମନ୍ଦିର ଚାରିପାଖରେ ପୁରା ଜଳାର୍ଣ୍ଣବ ଏବଂ ମନ୍ଦିରକୁ ଘେରି ରହିଛି, ପାଣି ରହିଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ମନ୍ଦିରକୁ ବର୍ତ୍ତମାନ ପାଣି ଘେରି ରହିଛି, ଆପଣଙ୍କର ମତ କ'ଣ ରହିବ?
ବର୍ତ୍ତମାନ ଏଠି ପ୍ରଶାସନ ତରଫରୁ କାହାର କିଛି ପଦକ୍ଷେପ କିଛି ନାହିଁ। ବର୍ତ୍ତମାନ ସବୁ ବଡ଼ ବଡ଼ ଫଙ୍କସନ୍ ହେଉଛି, କିନ୍ତୁ ବଡ଼ ବଡ଼ ଫଙ୍କସନ୍ରେ ସମସ୍ତେ ଯୋଗଦାନ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଏଥିରେ ମନ୍ଦିରର କିଛି ଭଲ କାମ କରିବା ପାଇଁ କାହାର ସେଠି ନଜର ଆସୁନାହିଁ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଜଣେଇ ଦେଉଛୁ ଯେ ଆମ ଯେଉଁ ଭାଇମାନେ ଅଛନ୍ତି, ଯେ ଯେଉଁ ମାନେ ଆମର ବୟସ୍କ ଲୋକ ଅଛନ୍ତି ଯେଉଁମାନେ, ସେମାନଙ୍କୁ ନେଇ କୁହାହେଉଛି ଯେ ବର୍ତ୍ତମାନ ଆମର ଯେଉଁ ମନ୍ଦିରର ଯେଉଁ ପରିବେଶ କେମିତି ପରିଷ୍କାର ରହିବ, କେମିତି।
ପାଣି ନିଷ୍କାସନ କରିବା ପାଇଁ ଆପଣ କାହାକୁ କହିଛନ୍ତି, ଅବଗତ କରାଇଛନ୍ତି ନା ନାହିଁ?
କହିଲା ପରେ ବି ଆଜ୍ଞା କେହି ଶୁଣୁନାହାନ୍ତି। ତାପରେ ବି ଯେହେତୁ ଠାକୁରଙ୍କ ଜାଗା, ସବୁ ଠାକୁର ବୁଡ଼ିକି ରହିଲେଣି, ସମସ୍ତେ ଜାଣୁଛନ୍ତି, କିନ୍ତୁ ନୀରବ, ସମସ୍ତେ ନୀରବ ଆଜ୍ଞା। ସବୁ ନୀରବ ପରେ ସବୁ କାମ ହେଇପାରୁନି। ତେଣୁକରି ସବୁ ଠାକୁର ବୁଡ଼ିକି ରହୁଛନ୍ତି। ସବୁ ବର୍ଷା ହେଲା ମାତ୍ରେ ପାଣି ଦିଅଁ ମାନେ ବୁଡ଼ା ହେଉଛି, ବୁଡ଼ି ଯାଉଛନ୍ତି ସବୁ ଠାକୁର।
ଆପଣ କ'ଣ କହିବେ, ଯେହେତୁ ଗୋଟେ ପୁରା ଦିଅଁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି?
ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେଲେ ସୁବିଧା ହୁଅନ୍ତା। ଆଉ ଯେହେତୁ ଡ୍ରେନେଜ୍ ଏବେ ନୂଆ ସବୁ ତିଆରି ହେଇଛି, ସେ ଡ୍ରେନେଜ୍ ଗୁଡ଼ାକ ବ୍ଲକେଜ୍ ରହିଛି, ସେଥିପାଇଁ ଆଉ ପାଣି ଗୁଡ଼ାକ ପାସ୍ କରୁନି। ପାଣି ଯେହେତୁ ପାସ୍ କରୁନି, ଏଠି ମନ୍ଦିର ପ୍ରାଙ୍ଗଣରେ ବହୁତ ପାଣି, ଯେମିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଠାକୁରମାନେ ସବୁ ବୁଡ଼ିକି ରହିଛନ୍ତି ପାଣିରେ, ରାସ୍ତାଘାଟ ବି ବହୁତ ପାଣିରେ ବୁଡ଼ିକି ରହିଛି। ଆଉ ଏଠି ଆମର ଆଗରେ ଯେଉଁଟା ଗୋସାସର ଛକ, ସେ ଜାଗାରେ ବି ବସ୍ ସବୁ, କାର୍ ସବୁ ରାସ୍ତାରେ ଭାସୁଛି। ଆଉ ତେଣୁକରି ଡ୍ରେନେଜ୍ର ସୁବିଧା କରାଗଲେ ବହୁତ ଉପକୃତ ହୁଅନ୍ତା।
ମୁଖ୍ୟତଃ ହେଉଛି ଡ୍ରେନେଜ୍ ବ୍ୟବସ୍ଥା ଆମର ଠିକ୍ ନାହିଁ ଏଠି, କାହିଁକିନା ଆପଣ ଦେଖିପାରିବେ, ଆପଣ ଯେତେବେଳେ ଛକରୁ ଆସିଲେ ସେତେବେଳେ ଡ୍ରେନେଜ୍ ପୁରା ଫୁଲ୍ ଅଛି, ବସ୍ ବନ୍ଦ ଅଛି, ଛୁଆ ଅସୁବିଧା ପଡ଼ିଲେ। ମେନ୍ କରି ସେଠାକାର ପାଣି ବି ଏଠିକି ଆସୁଛି। ଏଠିକି ଆସିଲେ ମନ୍ଦିର ତ ବୁଡ଼ିକି ରହୁଛି। ଟିକେ ବର୍ଷା ହେଲା ମାନେ ଠାକୁର ବୁଡ଼ିକି ରହୁଛନ୍ତି। ବୁଡ଼ି ଯେହେତୁ ବ୍ରାହ୍ମଣମାନେ ବି, ମାନେ ଯେଉଁ ପଣ୍ଡାମାନେ ଅଛନ୍ତି, ସେମାନେ ଅସୁବିଧା କରୁଛନ୍ତି, ମାନେ ଦର୍ଶକମାନେ ବି ଦେଖିପାରୁନାହାନ୍ତି ଭଲସେ।
ଆଚ୍ଛା ସାର୍, ଆପଣ ତ ଏଠି ବର୍ତ୍ତମାନ ଅଛନ୍ତି ପୁରୁଖା ଲୋକ, ଯେ କ'ଣ ବର୍ତ୍ତମାନ ପାଣି ଘେରରେ ବର୍ତ୍ତମାନ ଦିଅଁ ଅଛନ୍ତି ପାଣି ଘେରରେ ଏବଂ ଠାକୁର ପାଣି ଘେରରେ ଅଛନ୍ତି, କ'ଣ ଆପଣ କହିବେ?
ଶୁଣନ୍ତୁ, ଆଜିକି ଦୀର୍ଘ ବହୁତ ବର୍ଷ ହେବ ଦିଅଁ ପାଣି ଘେରରେ ଅଛନ୍ତି, କିନ୍ତୁ ଏଠି କୌଣସି ପ୍ରଶାସନ ସାହାଯ୍ୟ ସହାନୁଭୂତି ନାହିଁ। କିନ୍ତୁ ଆମେ ଯେଉଁ ତିନି ଜଣ ଏଠି ସେବକ ଅଛୁ, ହଁ, ପ୍ରାଇଭେଟଲି ଆମେ ଲୋକମାନଙ୍କ ଭକ୍ତଙ୍କଠୁ ପଇସା କଲେକ୍ସନ୍ କରି ମଟର ଲଗେଇ ପାଣି ନିଷ୍କାସନ କରୁଛୁ। ହଁ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିରେ କିଛି ଆଉ କରିବାର ଆମର ହାତରେ ନାହିଁ। କିନ୍ତୁ ପ୍ରଶାସନ ବି ବୋର୍ଡ଼ ମାରି ଦେଇଛନ୍ତି, ପୋଖରୀ କାମ ହେବ, ମନ୍ଦିର କାମ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ କରାଯାଉନି। ଗୋଟେ ଅଷ୍ଟପ୍ରହରୀ କମିଟି ଅଛନ୍ତି।
ପାଣି ଏବେ ନିଷ୍କାସନ କେମିତି ହେବ? ମନ୍ଦିର ଭିତରୁ ପାଣି କେମିତି ନିଷ୍କାସନ ହେବ?
ଏଇଟା ଆମେ କେମିତି କହିପାରିବୁ କେମିତି ହେବ, ସେଇଟା ପ୍ରଶାସନ କଥା। ଆମେ ତଥାପି ପବ୍ଲିକ ଏବଂ ଯେଉଁ ଭକ୍ତ ଆଉଛନ୍ତି।
ନାଇଁ, ମନ୍ଦିର କମିଟି ଥିବ, ମନ୍ଦିର କମିଟି କାମ କରିବା କଥା।
ଶୁଣନ୍ତୁ, ମନ୍ଦିରରେ କୌଣସି କମିଟି ଏଠି ନାହିଁ ଆଜ୍ଞା। ତେଣୁ ଏଠି ଯାହାର ବି ସେବା ସେମାନେ କରୁନାହାନ୍ତି। ଏଠି ଯେଉଁମାନେ ସେବା ନାହିଁ ସେମାନେ କିନ୍ତୁ ଆସି କରୁଛନ୍ତି, ଦିଅଁମାନେ ଅପାଣିଆ ରହିଥିବାରୁ। ହଁ।
ତେଣୁ ବର୍ତ୍ତମାନ ବି ପ୍ରଶାସନ ବାଲେ ଆସିକି ବି ସେମାନେ ଆସି ବୋର୍ଡ଼ ମାରି ଯାଇଛନ୍ତି, ମନ୍ଦିର ଯେଉଁ ମନ୍ଦିର କାମ ହେବ, ପୋଖରୀ କାମ ହେବ, କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ କରାଯାଉ ନାହିଁ।
ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିଲେ ଏବଂ ସ୍ପଷ୍ଟ ମତ ମଧ୍ୟ ରଖିଥିଲେ ଯେଉଁମାନେ ଅଛନ୍ତି ଅଧିକାରୀ ଯେ ଏଯାଏଁ ମଧ୍ୟ ପାଣି ନିଷ୍କାସନ କରିବା ପାଇଁ କୌଣସି ରାସ୍ତା ବାହାରୁନି। ଏବେ ବି ଦିଅଁ ପାଣି ଘେରରେ ଅଛନ୍ତି। ଆଉ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ଏବଂ ଯେଉଁମାନେ ଏଠି ସେବାୟତ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ହେଉଛି ଚାପା ଅସନ୍ତୋଷ ଏଇଥିପାଇଁ ଯେ ଗତକାଲି ରାତି 3ଟାରୁ ଏଭଳି ଭାବରେ ଅବସ୍ଥା ରହିଛି ଯେ ଏବେ ମଧ୍ୟ ଏ ଅବସ୍ଥାରେ ବା କୌଣସି ପରିସ୍ଥିତି ସୁଧୁରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।